ଆସନ୍ତା ଅଗଷ୍ଟ ୩ ଯାଏ ଇଡି ହେପାଜତରେ ରହିବେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ନିଆଯିବ କୋଲକାତା। ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ମାତ୍ର ହସ୍ପିଟାଲରେ ଭର୍ତ୍ତି ହେବା ଜରୁରୀ ନୁହେଁ ବୋଲି ଏମ୍ସ କର୍ତ୍ତୃପକ୍ଷ କହିବା ପରେ ତାଙ୍କୁ କୋଲକାତା ନିଆଯିବ। ସେପଟେ ଏମ୍ସରେ ପହଞ୍ଚିବା ନେଇ ତାଙ୍କୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ତାଙ୍କ ବିରୋଧରେ ବିଭିନ୍ନ ଅଶାଳୀନ ସ୍ଲୋଗାନ ଦେଇଥିଲେ ବିକ୍ଷୋଭକାରୀ। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ପାର୍ଥଙ୍କ କ୍ଷେତ୍ରରେ ସବିଶେଷ ପରୀକ୍ଷା ନିରୀକ୍ଷା ହୋଇଥିଲା, ମାତ୍ର ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ନେଇ ଜଣାପଡ଼ିଛି। କଲିକତା ହାଇକୋର୍ଟ ପାର୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ଲାଗି ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଥିଲା। ତେଣେ ଭିସି ଜରିଆରେ ହୋଇଥିବା ଶୁଣାଣିରେ ପାର୍ଥ ହାଜର ହୋଇଥିବା ଜଣାପଡ଼ିଛି। ସେପଟେ ପାର୍ଥ ମାମଲାରେ ମୁହଁ ଖୋଲିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କହିଛନ୍ତି, ଦୁର୍ନୀତି ଓ ଅନୀତିକୁ ସମର୍ଥନ କରିବେ ନାହିଁ। ଦୁର୍ନୀତି ମାମଲାରେ ଯଦି ପାର୍ଥଙ୍କୁ ଆଜୀବନ କାରାଦଣ୍ଡ ବି ମିଳେ, ତେବେ ତାଙ୍କର କିଛି କହିବାର ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ବିଭିନ୍ନ ସଂସ୍ଥା ଜରିଆରେ ବିଜେପି ଯଦି ଟିଏମସି ଭାଙ୍ଗିବା ଲାଗି ଚେଷ୍ଟା କରୁଥାଏ, ତେବେ ତାହା ଭୁଲ ବୋଲି ସେ କହିଛନ୍ତି। ଗତ ଶନିବାର ପାର୍ଥଙ୍କ ସହଯୋଗୀ କୁହାଯାଉଥିବା ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ଜବତ ହେବା ପରେ ପାର୍ଥଙ୍କୁ ଗିରଫ କରାଯାଇଥିଲା। ଗିରଫ ହେବା ପରେ ପାର୍ଥ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତିନିଥର ଫୋନ୍ କରିଥିଲେ, ମାତ୍ର ଏହାକୁ ମମତା ଗ୍ରହଣ କରିନଥିବା କୁହାଯାଉଛି। ସେପଟେ ଜେରା ବେଳେ ଗିରଫ ଅର୍ପିତା କହିଛନ୍ତି, ଖୁଲାସା କହିଛନ୍ତି, ଏ ସମସ୍ତ ଟଙ୍କା ପାର୍ଥଙ୍କର ଏବଂ ଦୁହିଁଙ୍କୁ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀରେ ଏହି ଟଙ୍କାକୁ ଲଗାଯାଇଥାନ୍ତା।